ସାଙ୍ଗମାନେ, ହୋଟେଲରେ ଆପଣ ଯେତେ ମଟନ୍ ଖାଆନ୍ତୁ, କିନ୍ତୁ ମଟନ୍କୁ ଆଣିକି ଘରେ ଦେଇକି ମଟନ୍ କରି କରି ଲଞ୍ଚରେ ଖାଇବା ଗୋଟେ ଅନୁଭୂତି ଅଲଗା। ଆଜି ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ମଟନ୍ ଝୋଳ। ପାଗ ହେଇଛି ବର୍ଷା ପାଗିଆ, ତେଣୁ ବର୍ଷା ପାଗରେ ଦେଖନ୍ତୁ, ଦେଖୁଛନ୍ତି, ମୁଁ ତ ଏମିତି ମଟନ୍ ବେଶୀ ଖାଏନି, ତେଣୁ ମୋର ମଟନ୍ 2 ପିସ୍ ରହିଲେ ଆଳୁ ସବୁ ରହିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଆମର ମଟନ୍, ଇଏ ଆମର ଦହି ବୁନ୍ଦି, ତା ସହିତ ଭାତ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଟନ୍ କେମିତି ଆମର ଆଜି ତିଆରି କରାହେଲା। ମଟନ୍, ଭାତ ଆଉ ଦହି ବୁନ୍ଦି। ତେଣୁ ମଟନ୍ଟା କେମିତି ହେଲା ଆଜି ଦେଖିବା, ତାପରେ ଖାଇବା ଆରମ୍ଭ କରିବା।
ସାଙ୍ଗମାନେ, ଦେଖିଲେ ତ ମଟନ୍ କେମିତି ଆଜି ଆମ ଘରେ କରାହେଲା। ଝୋଳ ଗୋଳେଇବା। ଗୋଟେ ଅସୁବିଧା କ'ଣ, ମଟନ୍ କଲେ ତା ଦେହରେ ଯେମିତି ହେଲେ ଚର୍ବି ରହିବ, ଆଉ ଚର୍ବିରେ ଯେମିତି ହେଲେ ଟିକେ ଚିକଣ ରହିବ। ସେଥିପାଇଁ ପ୍ରାୟ ମୁଁ ମଟନ୍ ଖାଏ ନାହିଁ। ବୟସ ହେଇଗଲା ପରେ ବି ଟିକେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ସମସ୍ତେ କହିଲେଣି, ଡକ୍ଟର ବି କହିଛନ୍ତି। ତେଣୁ ରେଡ଼୍ ମିଟ୍ କି ଆଭଏଡ଼ କରାଯାଉଛି। ପର୍ଟିକୁଲାରଲି ନନଭେଜକୁ ବର୍ତ୍ତମାନ ମୁଁ ଆଭଏଡ଼ କଲିଣି। କିନ୍ତୁ ଆଜି ବହୁତ ଦିନ ପରେ ଆଜି ଯାହା ହଉ ଟିକେ ମଟନ୍ ଖାଇବାର ସୁଯୋଗ ଆସିଲା। ତ ଚାଲନ୍ତୁ, ମୁଁ ତ ଏବେ ଖାଇବି, ରେଷ୍ଟ ନେବି। ଆପଣମାନେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।